ତପସ୍ୟା, ମୁଁ ଥିଲା ପର୍ଯ୍ୟନ୍ତ ତୁ ଜମିଦାର ବାବୁଙ୍କୁ ଛୁଇଁ ବି ପାରିବୁନି।
କାହିଁ କେବେଠୁ ଆକୁ କଠୋର ଦଣ୍ଡ ମିଳିଯିବାର ଥିଲା। ଏବେ ତମ ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ତପସ୍ୟା, ମୁଁ ଥିଲା ପର୍ଯ୍ୟନ୍ତ ତୁ ଜମିଦାର ବାବୁଙ୍କୁ ଛୁଇଁ ବି ପାରିବୁନି।
ପଦ୍ମଜା ବଳିୟାର ସିଂ, ତୁ ଆଜି ପର୍ଯ୍ୟନ୍ତ ଏ ଭୁଲ କରି ଆସିଛୁ। ତୁ ଆଉ ତୋ ପରିବାର ଏ ଲୋକକୁ ବଞ୍ଚେଇ ଆସିଛ। କାହିଁ କେବେଠୁ ଆକୁ କଠୋର ଦଣ୍ଡ ମିଳିଯିବାର ଥିଲା। ଏବେ ତମ ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଏ ଦୁନିଆରେ ସମସ୍ତଙ୍କୁ ନିଜ କଲା କର୍ମ ପାଇଁ ଦଣ୍ଡ ଭୋଗିବାକୁ ପଡ଼େ। ହେଲେ ଦଣ୍ଡ ମାନେ କେବଳ ମୃତ୍ୟୁ ନୁହେଁ ତପସ୍ୟା। ତୋ ସାଙ୍ଗରେ ଯାହା ବି କିଛି ହେଇଥିଲା ତପସ୍ୟା, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଜମିଦାର ବାବୁ ଆଉ ପୁରା ପରିବାର ଭୋଗି ଆସୁଛନ୍ତି। ଗୋଟେ ଦାୟଦ ଲାଳସାରେ ଅତି ନିର୍ମମ ଭାବରେ ତୋ ଗର୍ଭର ଶିଶୁ କନ୍ୟାକୁ ହତ୍ୟା କରିଥିଲେ। ସେ ପାପର, ସେ କଳଙ୍କର ଦାଗ ଆଜି ପର୍ଯ୍ୟନ୍ତ ଏ ପରିବାର ଲାଗି ରହିଛି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଏ ପରିବାରକୁ ଗୋଟେ ଦାୟଦଟେ ମିଳିପାରିଲାନି, ଏ ପରିବାରକୁ ଶିଶୁପୁତ୍ରଟେ ଜନ୍ମ ହେଇପାରିଲାନି। ତୁ କ୍ଷମା କରିଦେ, କ୍ଷମା କରିଦେ ତପସ୍ୟା। ତୁ ଜମିଦାର ବାବୁଙ୍କୁ କ୍ଷମା କରିଦେ, ଆମ ପୁରା ପରିବାରକୁ କ୍ଷମା କରିଦେ।